ମଣିମୟ ପାତୁ
ମୁଁ ତମକୁ ଦେଇନେବି ଭଲ ଭିଜୁଆଲ।
ତାଙ୍କର ବହୁତ ବହୁତ ଅବଦାନ ଏଥିରେ ରହିଛେ। ସେମାନଙ୍କୁ ବି ଆଜି ଏ 70ତମ
ବିଷ୍ଣୁରୂପାୟ ତୁମେ ପ୍ରଳୟ ସାର ବ୍ରହ୍ମାଣ୍ଡ ହେ ନାରାୟଣ ଭଗତି ସୁମନ ମହାରାଜ ଉଗ୍ର ହିମାଳୟ ମେରୁଗିରିକୁ ଉପାଦିନ ନିକ୍ଷେପିବ ସଲିଳ ଗର୍ଭରେ। ଆଜି ମଥୁରା ରାଜ୍ୟରେ ଆପଣଙ୍କର ପଦରଜ ପଡ଼ି ମୋର ଜୀବନ କୃତାର୍ଥ ହୋଇଗଲା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗର୍ଗ ମୁନି ମତେ ଏକ ଉପଯୁକ୍ତ ପାତ୍ରର ସନ୍ଧାନ ଦେଇ
ଭରିଛି କିପା ମୁଖମଣ୍ଡଳରେ।
ଅଭୀଷ୍ଟ ଫଳଦକ୍ଷନ୍ତା ଦିଗପାଳା ପାତୁ ମାଂ ସଦା।
ତୋରି ବିବାହ ପାଇଁ ମନେ କରୁଥିଲି ଚିନ୍ତା, କିନ୍ତୁ ଉପଯୁକ୍ତ ସମୟରେ ଏହି ଶୁଭ ଲଗ୍ନରେ ତୋର ବିବାହ ସମ୍ପାଦନ କରିବା ପାଇଁ ଦେଇଛନ୍ତି ଆଦେଶ ସେହି ଗର୍ଗମୁନି। ପୁତ୍ର କଂସ, ସେତେବେଳେ ନାରଦ ମହର୍ଷି ଆସିଥିଲେ ମୋହର ରାଜ ଦରବାରେ।
ଦେବର୍ଷି ନାରଦ, ମୁଁ ପରା ପୁତ୍ର।
ଜାଣିଥିଲେ ପୁତ୍ର।
ପୁତ୍ରର ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କିପରି?
କରିଛି ସେଇ ଅଶ୍ୱଯୋଧା ପାଟ ପାଳିଙ୍କି, ଆଉ ସେଇ ଅଶ୍ୱଯୋଧା ପାଟ ପାଳିଙ୍କିରେ ଭଗ୍ନୀ ଦେବକୀ ଓ ବସୁଦେବଙ୍କୁ ନେଇଯାଅ ପୁତ୍ର।
କଂସ ଭାଇ ରଥ।
ଦୁହିତା ଦୁହି କୂଳ ସହିତ ମା, ସେଇ ଦୁହିତା ନାମରେ ଯେପରି କଳଙ୍କ ନ
କଂସ।